ଜଗନ୍ନାଥ। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳାପ୍ରେମୀମାନଙ୍କୁ ମୋର ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ପରିବାରର ସମସ୍ତ ସଦସ୍ୟ, ସମସ୍ତ ସଭ୍ୟମାନଙ୍କର ମଙ୍ଗଳ କାମନା କରି, ଶୁଭ କାମନା କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଚାହୁଁଛି। ଆଜିର ଗୀତଟି ଏକ ଭକ୍ତି ସଙ୍ଗୀତ, ଏକ ଭାବପୂର୍ଣ୍ଣ ସଙ୍ଗୀତ। ଗୀତଟି ଗୋଟିଏ ଶାସ୍ତ୍ରୀୟ ରାଗ ଉପରେ ଆଧାରିତ, ଅହିର ଭୈରବ ରାଗ, ଯେଉଁଥିରେ କି ରେ ଆଉ ନି କୋମଳ ସ୍ୱର ବ୍ୟବହାର ହେଉଛି। ଭୈରବରେ ରେ ଧା କୋମଳ ସ୍ୱର, ଅହିର ଭୈରବରେ ରେ ନି କୋମଳ ସ୍ୱର। ସଙ୍ଗୀତ ଏକ ଶାସ୍ତ୍ରୀୟ ଧାରା ଉପରେ, ଶାସ୍ତ୍ରୀୟ ସଙ୍ଗୀତର ନୀତି ନିୟମ ଅନୁସାରେ ସଙ୍ଗୀତଟି ପ୍ରସ୍ତୁତ କରାଯାଇଛି। ଯଦି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଶୁଣୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଜଣାଉଛନ୍ତି। ଯଦି ଗୀତଟି ଆପଣଙ୍କୁ ଭଲ ଲାଗେ, ଯଦି ଗୀତଟି ଆପଣଙ୍କର ପସନ୍ଦ ହୁଏ, ଯଦି ଗୀତଟି ଆପଣଙ୍କ ମନକୁ ଛୁଏଁ, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଆସନ୍ତୁ, ଗୀତଟିକି ଆରମ୍ଭ କରିବା। ଜୟ ଜଗନ୍ନାଥ। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସୁର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର